ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ମା ମେଟାକାନୀଙ୍କର ଉତ୍ପତ୍ତି କେମିତି ହେଇଥିଲା ଆଉ ତାଙ୍କ ସାଧନା କେମିତି କରିବ, ମୁଁ ସେଇ ବିଷୟରେ କହିବି। ଆପଣମାନେ ଭିଡ଼ିଓଟାକୁ କାଟି କାଟିକି ଦେଖନ୍ତୁନି, ଆଉ ଭିଡ଼ିଓଟାକୁ କାଟି କାଟିକି ଦେଖିଲେ ବୁଝିବେନି। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ପଶ୍ଚିମ ଓଡ଼ିଶାର ଲୋକ ଅତିରୁ ଅତ୍ୟଧିକ ସେୟାର କରିବେ ଭିଡ଼ିଓଟାକୁ। ମାଙ୍କର ଉତ୍ପତ୍ତି କେମିତି ହେଇଥିଲା, ମୁଁ ଏଇଟା ସର୍ଟକଟ୍ ମାଧ୍ୟମରେ ଆପଣମାନଙ୍କୁ କହିବି। ବେଶୀ ଯଦି କିଛି କହିବି, ତାହେଲେ ଘଣ୍ଟାଟକର ଭିଡ଼ିଓ ହେଇଯିବ, ଆପଣମାନେ ବସି ବସିକି ବୋର୍ ହେଇଯିବେ। ସେଥିପାଇଁ ମୁଁ ସର୍ଟକଟ୍ ମାଧ୍ୟମରେ main main topic, main main point ଗୁଡ଼ାକ ମୁଁ କହିବି ମାଙ୍କର କେମିତି ଉତ୍ପତ୍ତି ହେଇଥିଲା। ପୁଣି ଏଥିରେ ଡହରା କଥା ବି ଆସିବ, ଆପଣ ଜାଣିନାହାନ୍ତି କାହିଁକି, ମେନ୍ ପଏଣ୍ଟ ହିଁ କହିବି ଏଥିରେ। ଯେତେବେଳେ ମାଙ୍କର ଉତ୍ପତ୍ତି ହେଇଥିଲା, ସେତେବେଳେ କନ୍ୟା ସନ୍ତାନ ରୂପରେ ବାଉଁଶରା ଗାଁରେ, ସମ୍ବଲପୁର ଅତି ନିକଟରେ ଅଛି ଛୋଟିଆ ଗାଁଟେ ସେଟା, ସେଇ ଜାଗାରେ ମା କନ୍ୟା ସନ୍ତାନ ରୂପରେ ଜଣକ ଘରେ ଜନ୍ମ ହେଇଥିଲେ। ଦେଖିବାକୁ ମାଙ୍କର ଦେହ ଗୋଲାପୀ ସୁନ୍ଦର, ଆଉ ଯେମିତି ପଦ୍ମ ପାଖୁଡ଼ା, ପଦ୍ମ ଫୁଲ ଭଳିଆ ତାଙ୍କର ଚେହେରା। ତ ଏତେ ସୁନ୍ଦର ଯେ ମାଙ୍କର ରୂପ, ମାନେ ଏତେ ଛୋଟ ଛୁଆ ହେଇକି ବି ମାଙ୍କର ଗୋଟେ ମାନେ ଯେମିତି ଗୋଟେ କନ୍ୟା ସନ୍ତାନ ହେଲେ ଗୋଟେ ମାନେ ସମସ୍ତଙ୍କଠୁ ଗୋଟେ ଅଲଗା, ମାନେ ସିଏ ଯେତେବେଳେ ଦେବୀ ରୂପରେ ଜନ୍ମ ହେଇଛନ୍ତି, ତ ସେଟା ତ ଅଲଗା ଦେଖାଯିବ ନା। ତ ମା ଯେତେବେଳେ ସେମିତି ଦେଖାଯାଉଥିଲେ, ତାଙ୍କୁ ତାଙ୍କ ମା ବାପା ଖୁସି ହେଇକି ଆକୁ ହେମଲତା ନାଁ ଦେବୁ ବୋଲି ଖୁସିରେ ଗୋଟେ ନାଁ ଦେଇଥିଲେ ହେମଲତା ବୋଲି। ହେମ ମାନେ ବରଫ। ତ ସେ ଯେମିତି ମାନେ ତାଙ୍କର ଚେହେରା, ତାଙ୍କର ରଙ୍ଗ, ତାଙ୍କ ରୂପକୁ ଦେଖିକି ହେମଲତା ଦେଇଥିଲେ। ତ ସେତେବେଳେ ତାଙ୍କର ସେତେବେଳେ କ'ଣ ହେଇଛି କି କିଛି ଦିନ ପରେ ତାଙ୍କର ମାଆଙ୍କର ମୃତ୍ୟୁ ଘଟିଲା। ସେ ଛୋଟ କନ୍ୟା ସନ୍ତାନ ଥିଲେ, ତାଙ୍କର ମାଆର ମୃତ୍ୟୁ ଘଟିଲା। ଘଟିଲା ପରେ କ'ଣ ହେଇଛି, ତାଙ୍କର ମା ମରିଗଲା ପରେ ତାଙ୍କର ବାପା କ'ଣ କରିଛନ୍ତି, ଛୁଆଟାକୁ ଧରିକି ଏପଟେ ସେପଟେ ବୁଲୁଛନ୍ତି, ପାଗଳା ଅବସ୍ଥା, ମୁଣ୍ଡଟା ମାନେ କାମ କରୁନି ଯେ ମୋ ଛୁଆଟାକୁ କେମିତି ପୋଷିବି, କେମିତି ବଡ଼ କରିବି, କନ୍ୟା ସନ୍ତାନ କେଉଁଠି ରଖିବି, କ'ଣ କରିବି, ମାନେ ସେ ବିକଳରେ ବୁଲୁଛନ୍ତି ଜଙ୍ଗଲରେ। ସେତିକି ବେଳେ ସୋନପୁର ରାଜା ଆସିଥିଲେ ଶିକାର କରିବା ପାଇଁ ସେ ଜଙ୍ଗଲକୁ। ଏଠି ଯେତେବେଳେ ସେ ଶିକାର କରିବା ପାଇଁ ଯେତେବେଳେ ଆସିଥିଲେ ସେଠିକି, ଦେଖିଲେ ଯେ ଜଙ୍ଗଲରେ କିଏ ଜଣେ ବୁଲୁଛି। ଆଉ କାହିଁକି ବୁଲୁଛି ଏତେ ଘଞ୍ଚ ଜଙ୍ଗଲରେ, କାହିଁ ବାଘ ଭାଲୁ କେତେ ଗୁଡ଼ିଏ ମାନେ ଜୀବଜନ୍ତୁ ଅଛନ୍ତି, କାଲେ କ୍ଷତି କରିବ ବୋଲି ସେ ଯେତେବେଳେ ଏଇ କଥା ଭାବିଲେ, ଚିନ୍ତା କଲେ, ସେଠୁ ସୈନିକମାନେ ଯାଇକି ପଚାରିଲେ ତାକୁ, ତାଙ୍କୁ ନେଇକି ଆସିଲେ ଯେ ରାଜା ପଚାରିଲେ ଯେ ସେଠୁ ତୁମେ କ'ଣ ପାଇଁ ବୁଲୁଛ ଏ ଜଙ୍ଗଲରେ ଏକା? ତ ସେତେବେଳେ ସିଏ ମାନେ ଉତ୍ତର ଦେଲେ ଯେ ମୁଁ କ'ଣ ପାଇଁ ବୁଲୁଛ ମାନେ ମୋର ସ୍ତ୍ରୀର ମୃତ୍ୟୁ ଘଟିଲା, ମୋର ସ୍ତ୍ରୀ ବର୍ତ୍ତମାନ ଏଇ ଅବସ୍ଥାରେ, ମାନେ ମୃତ୍ୟୁ ଘଟିଲା ପରେ ମୁଁ ଏଇ ଅବସ୍ଥାକୁ ଚାଲି ଆସିଲି। ଆଉ ଏଇ ଯେଉଁ ଛୁଆଟାକୁ, କନ୍ୟା ସନ୍ତାନକୁ କେମିତି ପୋଷିବି, କେମିତି ବଡ଼ କରିବି, କେମିତି ମୋର ନାନାଦି ଚିନ୍ତା, ମୁଁ ମାନେ ମୋର ମୁଁ ଅତି ଗରିବ ଲୋକଟା, ମୁଁ ମାନେ ରଖିବି କେମିତି, ଏଇ ଛୁଆଟାକୁ ପୋଷିବି କେମିତି, ସେଇ ଚିନ୍ତାରେ ମୁଁ ମାନେ ଜଙ୍ଗଲରେ ବୁଲୁଛି। ତାପରେ ରାଜା ତାଙ୍କର ସବୁ ଜିନିଷକୁ ବୁଝିପାରିଲେ। ରାଜା କହିଲେ, ଯେତେବେଳେ ଛୁଆ ଝିଅର କନ୍ୟା ସନ୍ତାନର ମୁଖକୁ ଦେଖିଲେ, ମୁହଁଟାକୁ ଦେଖିଲେ ସେ ଛୁଆର, ରାଜା ପୁରା ମୁଗ୍ଧ ହେଇଗଲେ। ତାପରେ କହିଲେ, ଏତେ ସୁନ୍ଦର ଛୁଆଟା। ତ ଭାବିକି ସିଏ କହିଲେ, ଆକୁ ମୋତେ ଦେଇଦେ, ମୁଁ ଆକୁ ଝିଅ କରିକି ମୁଁ ରାଜଉଆସରେ ମୁଁ ରଖିବି। ତାପରେ ସିଏ ବି ରାଜି ହେଇଗଲେ, ହେମଲତାଙ୍କ ବାପା ରାଜି ହେଇଗଲେ। ରାଜି ହେଇଗଲା ପରେ ସେ କନ୍ୟା ସନ୍ତାନକୁ ରାଜା ଧରିକି ରାଜଉଆସକୁ ଆଣିଲେ। ସେଠି ଦିନକୁ ଦିନ ଚାଲିଲା, ଧୀରେ ଧୀରେ ହେମଲତା ବଡ଼ ହେବାକୁ ଲାଗିଲା। ବାଲ୍ୟ ବିବାହ କାଳ ଚାଲିଥିଲା। ଆଗ ବାଲ୍ୟ ବିବାହ ହଉଥିଲା। ବାଲ୍ୟ ବିବାହ କାଳରେ କ'ଣ କି ଝିଅକୁ ଯେତେବେଳେ ବଡ଼ ହେଇଯିବ, ଶ୍ୱଶୁର ଘରକୁ ବାପା ଘର ଲୋକ ଯାନି ଯୌତୁକ ନେଇକି ତାଙ୍କ ଘରେ ଛାଡ଼ିବାକୁ ପଡ଼ୁଥିଲା, ମାନେ ବରଯାତ୍ରୀ ଆସୁନଥିଲା ସେତେବେଳେ ଆଉ। ତ ସେତେବେଳେ ଯେଉଁ ଏଇ ଟାଇପ୍ର ହଉଥିଲା। ତ ହେମଲତା ବି ଦିନକୁ ଦିନ ଦିନକୁ ଦିନ ବଡ଼ ହେବାକୁ ଲାଗିଲା। ବାଲ୍ୟ ବିବାହ ତ ହେଇଯାଇଛି ଝିଅର। ଯେତେବେଳେ ସେ ବଡ଼ ହେଇଗଲା, ରାଜା ଭାବିଲେ ଯେ ଆରେ, ହେମଲତା ତ ବଡ଼ ହେଇଗଲାଣି, ତାକୁ ଏବେ ଶ୍ୱଶୁର ଘରକୁ ଛାଡ଼ିବାକୁ ଯେମିତି ହେଲେ ମାନେ ପଡ଼ିବ, ଆଉ ରଖି ହେବନି। ତାପରେ ବଢ଼ିଲା ଝିଅକୁ ତ ରଖି ହେବନି। ସେ ଭାବିଲେ, ଚିନ୍ତା କଲେ। ତାପରେ ଯାନି ଯୌତୁକ ରେଡ଼ି କଲେ, ସୈନିକମାନଙ୍କର ସାଙ୍ଗରେ ସବୁ ଇଏ କରିକି ସବୁ ଜିନିଷ କରି ଚାଲିଲେ, ତାଙ୍କ ଶ୍ୱଶୁର ଘରକୁ ବିଦା କରିବା ପାଇଁ ଚାଲିଲେ। ଗାଡ଼ି ଘୋଡ଼ା ଇତ୍ୟାଦିରେ ବସିଲେ। ମାନେ କ'ଣ ହେଉଛି, ଆଗକାଳେ କ'ଣ ହେଉଛି, ଗାଡ଼ି ଘୋଡ଼ା ଇତ୍ୟାଦିରେ ଗଲେ ରେଷ୍ଟ କରି କରିକି ଯାଉଥିଲେ, କାହିଁକି ଲମ୍ବା ରାସ୍ତା ହେବ ନା।
ସେଠି ରେଷ୍ଟ କରିକି ଯିବେ, କେଉଁଠି ରୋଷେଇ କରିକି ଖାଇବେ, କେଉଁଠି କ'ଣ। ତ ସେଠି ଯେତେବେଳେ ସେ ଯାଉଥିଲେ, ଉଲୁଣ୍ଡା ବୋଲି ଗୋଟେ ପାଖରେ ଗୋଟେ ଯେଉଁ ମାନେ ଛୋଟିଆ ଜାଗାଟା ଅଛି, ସେଇ ପାଖାପାଖି ଘଞ୍ଚ ଜଙ୍ଗଲ ଥିଲା। ତ ସେଠି ହେମଲତାର ରିଆକ୍ଟ ଗୋଟେ ଅଲଗା ହେଲା, ମାନେ ଅଲଗା ଅବସ୍ଥାରେ ଗୋଟେ ନାଚିବାକୁ ଲାଗିଲେ, ମାନେ ଯେମିତି ଭୂତ ପ୍ରେତ ଧରିଲେ ଯେମିତି ହୁଅନ୍ତି, ସେ ରିଆକ୍ସନ୍ ଏକ୍ଜାକ୍ଟଲି ହେଲା। ହେଲା ବେଳକୁ ସମସ୍ତେ ଜାଣିପାରିଲେନି ଏଇଟା କ'ଣ ହେଉଛି। ତା କିଛି ଲୋକ ଭାବିଲେ ଏଇଟା ଭୂତ ଧରିଛି, ଆଉ ଭୂତ ଆକୁ ଭୂତ ଝାଡ଼ଣ ଦରକାର, ମାନେ ରାଜକୁମାରୀକୁ ଭୂତ ଧରିଛି ମାନେ ଭୂତ ତାକୁ ଛଡ଼େଇବା ପାଇଁ ଗୁଣିଆ ଦରକାର। ତ ସେଠୁ ଗୁଣିଆ ଖୋଜା ହେଲା। ଖୋଜା ହେଲା ବେଳକୁ ସେଠୁ ଖବର ପାଇଲେ ଯେ ସୈନିକମାନେ ଜଣେ ଲୋହାର, ଲୁହା କାମ ଯେଉଁ କରେ, ଲୁହାକୁ ପିଟି ପିଟି ଯେଉଁ କାମ କରେ, ଟାଙ୍ଗିଆ ଇତ୍ୟାଦି ଯେଉଁ ତିଆରି କରେ, ସେଇ ଲୋକଟା ମାନେ ଗୁଣି କାମ ଜାଣିଛି। ତାଙ୍କୁ ଯେତେବେଳେ ବୋହି ଆଣିଲେ ସେଠୁ ହେମଲତାକୁ ଝାଡ଼ିବା ପାଇଁ, ହେମଲତା ପାଇଁ ଝାଡ଼ିବା ପାଇଁ ଯେଉଁ ଜିନିଷ ଯାହା ଥିଲା ଯୋଗାଡ଼ କଲା ମେଟା। ମେଟା ତା ନାଁ ଥିଲା ମେଟା। ସିଏ ଯେଉଁ ଲୋହାର ନାଁ ଥିଲା ମେଟା। ସିଏ ଯେତେବେଳେ ସବୁ ଜିନିଷ ଯୋଗାଡ଼ କଲା ସେଠୁ ଆଉ ଆସିଲା, ସେଠି ହେମଲତା ପାଖରେ ବସିଲା। ତାଙ୍କୁ ଝାଡ଼ିବା ପାଇଁ ଯେତେବେଳେ ପ୍ରୟତ୍ନ କଲା, ଚେଷ୍ଟା କଲା, ସେତେବେଳେ ସିଏ ମାନେ ଆକାଶବାଣୀ ହେଲା। ଆକାଶବାଣୀ ହେଲା ବେଳକୁ କ'ଣ ହେଲା ନା, ଆରେ ମେଟା, ତୁ ମୋତେ ଚିହ୍ନି ପାରୁନୁ? ମୁଁ ଅଛି ସୁରେଶ୍ୱରୀ ଦେବୀ। ତୁ କାହାକୁ ମାନେ ଝାଡ଼ିବାକୁ ଚେଷ୍ଟା କରୁଛୁ? ମୁଁ କ'ଣ ଭୂତ ନା ପ୍ରେତ? ଏଇଭଳି ଆକାଶବାଣୀ ହେଲା ପରେ ସିଏ ସେଠୁ ମେଟା ମାନେ ମାଆଙ୍କୁ ନ ଝାଡ଼ିକି ଟିକେ ମାନେ ସାଇଲେଣ୍ଟ ହେଇଗଲା, ଦୂର ମାନେ ଦୂରକୁ ହେଇଗଲା। ତାପରେ ସେଠୁ ଆକାଶବାଣୀ ଶୁଣିକି ତାପରେ ସେଠୁ ଯେତେବେଳେ ହେମଲତାର କ'ଣ କି ଆକ୍ଚୁଆଲି ହେମଲତା ଦେହରେ ଭୂତ ପ୍ରେତ ନାହିଁ, ହେମଲତାର ଶାଢ଼ୀର କାନିରେ ଯେଉଁ ଶକ୍ତିଟା ମା ସୁରେଶ୍ୱରୀ ମାନେ ଆବିର୍ଭାବ ହେଇଥିଲେ। ମା ଶାଢ଼ୀର କାନିର ମାନେ ଲାଷ୍ଟରେ ମାଙ୍କର ଶକ୍ତି ଯେଉଁ ଆବିର୍ଭାବ ହେଇଥିଲା, ସେ କାନି ଆଉ ମେଟା ଯେତେବେଳେ ମା ଆକାଶବାଣୀ ଦେଲେ ଯେ ମେଟା, ମୁଁ ଏଠି ସୁରେଶ୍ୱରୀ ଦେବୀରେ, ସୁରେଶ୍ୱରୀ ଦେବୀ ରୂପରେ ରହିବି ଆଉ ମୁଁ ହେଉଛି ସୁରେଶ୍ୱରୀ, ଆଉ ତୋରି ନାଁ ସାଙ୍ଗରେ ମୁଁ ଏଠି ମେଟାକାନି ରୂପରେ ମାନେ ଉତ୍ପତ୍ତି ହେବି। ଯେତେବେଳେ ଆକାଶବାଣୀ ହେଲା, ସେତେବେଳେ ଯେଉଁ ଲୋହାରର ନାଁ ମେଟା ଆଉ ହେମଲତାର ଶାଢ଼ୀରେ ଯେଉଁ କାନି ଥିଲା, ସେଇ କାନିକୁ ମିଶେଇକି ମେଟା କାନି ଦିଆହେଲା। ଦିଆ ହେଇକି ହେମଲତାର ନାଁ ଆଉ ଏଥିରେ ଜଡ଼ିତ ହେଲାନି। ହେଇକି ତାପରେ ଦୁଇ ଜଣ ମାନେ ଅଦୃଶ୍ୟ ହେଇଗଲେ। କିଏ? ହେମଲତା ଆଉ ମେଟା, ଏ ଦୁଇ ଜଣ ଯେତେବେଳେ ଅଦୃଶ୍ୟ ହେଇଗଲେ, ସେଠି ଗୋଟେ ପଥର ଶିଲା ମୂର୍ତ୍ତି ଏ ଉଲୁଣ୍ଡା ପାଖରେ ଅଛି, ପଥର ଗୋଟେ ଶିଲା ମୂର୍ତ୍ତି, ସେଠି ସାଙ୍ଗେ ସାଙ୍ଗେ ମାଙ୍କର ଉତ୍ପତ୍ତି ହେଲେ। ଯେତେବେଳେ ଉତ୍ପତ୍ତି ହେଲେ, ସେଠି ସମସ୍ତେ ଏଇଟା ଯେତିକି ଲୋକ ଶୁଣିଥିଲେ ଏଇଟା ମେଟାକାନି। ଧୀରେ ଧୀରେ ତାପରେ ରାଜା ଆସିଲେ। ରାଜା ଆସିକି କହିଲେ ଯେ ଏଇଟା କ'ଣ ହେଇଗଲା? ରାଜା ବିକଳରେ କାନ୍ଦିଲେ, ଝିଅଟା କୁଆଡ଼େ ଗଲା, କ'ଣ ହେଲା? ତ ସେଠୁ ମାଙ୍କର ଆକାଶବାଣୀ ହେଲା ଯେ ଆରେ, ମୁଁ ହେଉଛି ତୋ ରାଜଉଆସରେ ଯେଉଁ ପୂଜା କରୁଥିଲୁ ସେଇ ସୁରସୁରୀ ଦେବୀ, ମାନେ ସୁରେଶ୍ୱରୀଙ୍କୁ ମାନେ ତାଙ୍କର ଗାଉଁଲି ଭାଷାରେ ଆମର ପଶ୍ଚିମ ଓଡ଼ିଶା ସୁରସୁରୀ ଦେବୀ ବୋଲି କହୁଥିଲେ। ତ କହିଲେ ମୁଁ ସୁରସୁରୀ ଦେବୀ, ମୁଁ ସେ ସୁରସୁରୀ, ମୁଁ ସେ ସୁରେଶ୍ୱରୀ, ଆଉ ମୁଁ ହିଁ ସେ ମେଟାକାନି। ଯେତେବେଳେ କହିଲେ ମୁଁ ମାନେ ଗୋଟେ ଝିଅକୁ ରଖିଥିଲି, ମୁଁ ମାନେ ଏମିତି ଇଏ କରିକି ମୁଁ ଜାଣିପାରିଲିନି ତା ଦେହରେ ଶକ୍ତି ଥିଲା। ରାଜା ବି ବହୁତ ମାନେ ଇଏ ହେଲେ, ବିକଳ ହେଲେ ଆଉ ତାଙ୍କ ପାଖରେ ପୂଜା ପାଠ କଲେ। ଆଉ ତାଙ୍କର ସେଇଠି ହିଁ ଗୋଟେ ଗଛ ବି ଥିଲା, ସେଇ ଗଛ ତଲେ ଯାହା ମାଙ୍କର ଉତ୍ପତ୍ତି, ଏବେ ବି ସେ ଗଛ ଅଛି, ଖଣ୍ଡିଆ ଗଛ ଅଛି। ମନ୍ଦିରକୁ ଆପଣମାନେ ଗଲେ ଦେଖିବେ, କଟା ହେଇଯାଇଛି, ହେଲେ ବି ସେ ଗଛଟା ପୂଜା ହେଉଛି। କାହିଁକି? ଧୂପକାଠି ଲଗା ହେଉଛି ସେ ପାଖରେ। ପୁରୁଣା ଗଛ ଥିଲା ତ ମାଙ୍କର ସେ ଗଛ ତଲେ ହିଁ ଉତ୍ପତ୍ତି ହେଇଥିଲା। ମାଙ୍କର ଯେତେବେଳେ ଉତ୍ପତ୍ତି ହେଲା, ସମସ୍ତେ ଜାଣିଲେ, ସମସ୍ତେ ପୂଜା ପାଠ କଲେ, ସମସ୍ତଙ୍କର ମନସ୍କାମନା ହେଲା। ବହୁତ ଲୋକ ବହୁତ ଜିନିଷ ଆସିଲେ, ବୁଦାବଲି ଦେଇକି ମାଙ୍କୁ ପୂଜା କଲେ। କାହିଁକି ସିଏ ତ ମା ସେଇ ହିଁ କାଳୀ, ସେ ହିଁ କାମାକ୍ଷା, ସେ ହିଁ ସୁରେଶ୍ୱରୀ, ସେ ହିଁ ସମଲେଇ, ସିଏ ହିଁ ସବୁ। ନା ଅଲଗା ଅଲଗା ଦେବୀ ହେଉଛନ୍ତି, ସିଏ ହିଁ ଆଦିଶକ୍ତି, ଅଲଗା କେହି ନୁହେଁ। ସେଇ ମା ଆଦିଶକ୍ତି ଏକା। ଆଦିଶକ୍ତି ରୂପରେ, ଖାଲି ରୂପରେ ନାଁ ଅଲଗା ଅଲଗା। ଆମେ କହିବାକୁ ଗଲେ ଖାଲି ଯେଉଁ ଜାଗାରେ ଗୋଟେ ଉତ୍ପତ୍ତି ହେଲା, ସେଠି ଗୋଟେ ତାଙ୍କର ନାଁ ହେଲା, ହେଲେ ସେଇ ଗୋଟେ ଆଦିଶକ୍ତି, ସେଇ କାମାକ୍ଷା କାଳୀ, ଆଉ କେହି ନୁହେଁ। ଏଇଟା ଯେତେବେଳେ ସେଠି ସମସ୍ତଙ୍କର ମାନେ ସମସ୍ତେ ଜାଣିଲେ, ଧୀରେ ଧୀରେ ମନ୍ଦିର ହେଲା, ଧୀରେ ଧୀରେ ପୂଜା କଲେଣି। ଏବେ ଆଜିକାଲି ସରକାର ତାକୁ ବେଶୀ କିଛି ଡେଭଲପ୍ ହେଇଗଲାଣି ସେ ଜଙ୍ଗଲରେ। ତଥାପି ମାନେ 2-3 କିଲୋମିଟର କି 8 କିଲୋମିଟର, 5 କିଲୋମିଟର ଯାହା ବି ଯେଉଁ ଯାଉଛୁ ରାସ୍ତାରେ, ମାନେ ପୁରା ଘଞ୍ଚ ଜଙ୍ଗଲ, ଭଲ ଲାଗୁଛି ସେଠି ବୁଲିବାକୁ, ଭଲ ଲାଗୁଛି। ବହୁତ ଲୋକ ଭୋଜି, ବଣଭୋଜି କରିବାକୁ ଯାଆନ୍ତି ସେଠି। ବଳି ଫଳି ବୁଦା ପକେଇକି ଭୋଜି କରିକି ଖାଆନ୍ତି। ବହୁତ ମାନେ ସେଠି ଭଲ ଭଲ ଜାଗା ଅଛି ବୁଲିବା ପାଇଁ, ଜଙ୍ଗଲ ଅଛି, ମାଆଙ୍କର ମନ୍ଦିର। ମାଆଙ୍କର ମନ୍ଦିର ଗଲେ ମା ସେଇ ଶିଲା ମୂର୍ତ୍ତି ଯେଉଁଥିରେ ଉତ୍ପତ୍ତି ହେଇଥିଲେ, ସେଇଟା ହିଁ ଅଛନ୍ତି, ଅଲଗା କିଛି ମାନେ ଚେଞ୍ଜ ହେଇନି। ଆଉ ସେମିତି ଛାତ କରିକି ମାଆଙ୍କୁ ମାନେ ମନ୍ଦିର କରାହେଇଛି ଆଉ ବହୁତ ଲୋକ ଯାଆନ୍ତି ସେଠିକି। ଆପଣମାନେ ବି ଯଦି କିଏ ଯିବାକୁ ଚାହୁଁଛନ୍ତି, ସମ୍ବଲପୁର ଆସିଲେ ନିଶ୍ଚିତ ମା ମେଟାକାନୀକୁ ଦେଖିବାକୁ ଯାଆନ୍ତୁ ଥରେ। ଆଉ ସେଠି ଯିଏ ବି ଯାଇଛି ନା, ତାର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଇଛି। ଏଇଟା ପଶ୍ଚିମ ଓଡ଼ିଶାଙ୍କର ଯେଉଁ ସୋନପୁର ଡିଷ୍ଟ୍ରିକ୍ଟ, ପ୍ରାୟ ଲୋକଙ୍କର ବିଶ୍ୱାସ ମା ମେଟାକାନୀ ଉପରେ। ଆଉ ଯେତେବେଳେ ମାଆଙ୍କର ଯାତ୍ରା ହୁଏ, ଚୈତ୍ରା ଶାରଦୀୟ ନବରାତ୍ର, ଯେତେବେଳେ ଦଶହରା ଆସେ, ସେତେବେଳେ ବହୁତ ଭିଡ଼ ଲାଗେ ସେଠି। କାହିଁକି ବଲି ପଡ଼େ ମାଆଙ୍କର। ନବମ ଦିନ ଯେତେବେଳେ ବଲି ପଡ଼ିବ, ବୁଦା ଉପରେ ବୁଦା ବଲି ପଡ଼ିବ, ମାନେ ଶହ ଶହ ବୁଦା ବଲି ପଡ଼ନ୍ତି ମାଆଙ୍କର। ଆପଣମାନେ କେବେ ଯଦି ଯିବାକୁ କିଏ ଚାହିଁଲେ ଆସନ୍ତୁ, ଦେଖା କରନ୍ତୁ ସେଠି ମାଆଙ୍କୁ। ନିଶ୍ଚିତ ଆପଣମାନଙ୍କର ମନସ୍କାମନା ଯାହା ବି ଅଛି, ଯାହା ବି ଦୁଃଖ ଅଛି, ମା ନିଶ୍ଚିତ ଦୂର କରିବେ। ମାଆଙ୍କର ସାଧନା କେମିତି କରିବେ, ମୁଁ ଏବେ ସରଳ ମାଧ୍ୟମରେ କହିବି ଆପଣମାନଙ୍କୁ। ଏଟା ଗୋଟେ ଆମ୍ବ କାଠର ପିଢ଼ା ହେବ କି ବେଲ କାଠର ପିଢ଼ା ହେବ। ଯଦି ବେଲ କାଠ ନାହିଁ କି ଆମ୍ବ କାଠର ପିଢ଼ା ନାହିଁ, ତାହେଲେ ଆପଣ ତଲେ କରିବେ। ଯେଉଁ ଆପଣଙ୍କର ତଲେ କ'ଣ କରିବେ, ଯେଉଁ ଭୂମି ଉପରେ ତଲେ ଗୋବରରେ ଫାଷ୍ଟ ଗୋଲ କରିକି ଘଷିଦେବେ। ଗୋଲ କରିକି ଗୋଟେ ଘଷିବେ ଗୋଟେ ଜାଗାରେ, ଗୋଟେ ଯେଉଁଠି ପୂଜା ପାଠ ହେଉଛି, ଯେଉଁ ଘରେ ଆଉ କେହି ଯିବା ଆସିବା କରିବେନି, ସେଠି ଏକା ଗୋଲ କରିକି ଘଷିବେ। ତାପରେ ସେଠି କ'ଣ କରିବେ, ମା ମେଟାକାନୀଙ୍କର ଫଟୋ ମିଳିଯାଉଛି ଆଜିକାଲି। ମା ମେଟାକାନୀଙ୍କର ଫଟୋ ସେଠି ପିଢ଼ାରେ, ଅଲଗା କୌଣସି ଏକ ପିଢ଼ାରେ କରିବେ। ଯଦି ଆପଣଙ୍କ ପାଖରେ ଆମ୍ବ କାଠ ନାହିଁ, ତାହେଲେ ଅଲଗା କେଉଁ ପିଢ଼ାରେ ମାଆଙ୍କୁ ବସେଇ ପାରିବେ, କିଛି ଅସୁବିଧା ନାହିଁ। ଯେଉଁ ପିଢ଼ା କହିଥିଲି, ଆମ୍ବ କାଠ ଆଉ ଯେଉଁ ବେଲ କାଠ କଲେ, ସେଟା ପୁଞ୍ଜି ପାଇଁ କହିଥିଲି ମୁଁ, ବୁଝିଲେ? ଏଇଥିରେ ମାଆଙ୍କ ପାଇଁ ବେଲପତ୍ର, ମନ୍ଦାର ଫୁଲ, ବାସ୍ନାଯୁକ୍ତ ଫୁଲ, ଅପରାଜିତା ଫୁଲ ଏଗୁଡ଼ାକ ଦରକାର ହେବ। ଯେଉଁମାନେ ସାଧନା କରିବେ ମାଆଙ୍କୁ, ବହୁତ ସରଳ ମାଧ୍ୟମରେ ମୁଁ କହିବି ଆପଣମାନଙ୍କୁ। ଯେତେବେଳେ ଆପଣ ଶାରଦୀୟ ନବରାତ୍ର କି ଆପଣଙ୍କର ଗୁପ୍ତ ନବରାତ୍ର ଚାଲିଥିବ, ସେତେବେଳେ ଆପଣମାନେ କରନ୍ତୁ, ସେତେବେଳେ ହିଁ ଫଳପ୍ରଦ ହୁଏ। ଯେ ସେ ଟାଇମ୍ରେ କରିବେନି, ଯେ ସେ ଟାଇମ୍ରେ କଲେ ଫଳପ୍ରଦ ନାହିଁ। ମନ ହେଲା ମୁଁ ଆଜି କରିଦେବି ସାଧନା, ଏକ୍ସାଇଟେଡ୍ ହେଇକି ଯେଉଁ କରୁଛନ୍ତି, 2 ଦିନ ପରେ ଢୁଣୁବ, ଆଉ କିଛି ନାହିଁ, ସେଟା ଟୁଙ୍ଗିନା ଛାଡ଼ି ଦେଇଥିବେ, ଆଉ ମାଆଙ୍କ ପ୍ରତି ସେ ଏକ୍ସାଇଟେଡ୍ ନଥିବ। କାହିଁକି ଗୋଟେ ଦିନ ଭୋକ ଲାଗିଲେ ଆଉ 2 ଦିନ ବେଳକୁ ମାଆଙ୍କୁ ଭୁଲି ଯାଇଥିବେ। ଆଜିକାଲି ଭୋକ ଆଉ ନିଦ୍ରା ଏଗୁଡ଼ାକ ଯେତେବେଳେ ସହିପାରିବେ, ତ୍ୟାଗ କରିପାରିବେ, ତାପରେ ଆପଣମାନେ ସାଧନା କରିବେ। ଫାଷ୍ଟ ତ ଗୋଟେ କଥା ମୁଁ କହିବି କି ଫୋନ୍ଟାକୁ ତ୍ୟାଗ କରିଦିଅନ୍ତୁ ଆପଣ 8 ଦିନ, ତାପରେ ଆପଣଙ୍କ ସାଧନା କମ୍ପ୍ଲିଟ୍ ହେଇଯିବ। ଖାଲି ଫୋନ୍କୁ ତ୍ୟାଗ କରିଦିଅନ୍ତୁ, ବାକି କଥା କିଛି କହୁନି। ଫୋନ୍ ଯଦି ଛାଡ଼ିଦେଲେ ନିଶ୍ଚିତ ଆପଣଙ୍କର ସାଧନା କମ୍ପ୍ଲିଟ୍ ହେଇଯିବ। କାହିଁକି ସାଧନାରେ ବି ଥିଲେ ୟୁଟ୍ୟୁବ୍ ଆପଣଙ୍କର ଖେଳିବା, ଆପଣଙ୍କର କିଛି ନା କିଛି ଦେଖିବା, ଟାଇମ୍ ପାସ୍ କରିବା, ଯେଉଁ ଏଗୁଡ଼ାକ ହେଉଛି, ମାଆଙ୍କ ପ୍ରତି ଧ୍ୟାନ କେତେବେଳେ ରହୁଛି? ମାଆଙ୍କ ପ୍ରତି ଧ୍ୟାନ ବହୁତ କମ୍। ସେଥିପାଇଁ କହୁଛି, ମାଆଙ୍କର ଯେତେବେଳେ ଆପଣମାନେ ସାଧନା କରିବେ, ଫାଷ୍ଟ ଚିନ୍ତା କରିବେ ଯେ ମୁଁ କରିପାରିବି କି ଏଇ ଜିନିଷ, ମୁଁ କଲେ ଫଳପ୍ରଦ ହେବ କି, ଆଉ ମାନେ ମୁଁ କଲେ ଯେମିତି ହେଲେ ମାଆଙ୍କୁ ପାଇବି, ସେଇ ଲକ୍ଷ୍ୟ ଥିବ, ମାଆଙ୍କର ପ୍ରତି ବିଶ୍ୱାସ ଥିବ, ଭକ୍ତି ଥିବ, ତାହେଲେ ହିଁ ସେମାନେ କରନ୍ତୁ। ହଁ, ଫର୍ମାଲିଟି ପାଇଁ କେହି କରନ୍ତୁନି। ଆଗୁଆ କହିଦେଉଛି ଆପଣମାନଙ୍କୁ, ଫର୍ମାଲିଟି ପାଇଁ କରନ୍ତୁନି, 2 ଦିନ 4 ଦିନ କରିକି ଛାଡ଼ି ଦିଅନ୍ତୁନି। ଆଉ ସାଧନାକୁ ଖଣ୍ଡିଆ କରିକି ଆହୁରି ଦୁର୍ଭାଗ୍ୟକୁ ନିମନ୍ତ୍ରଣ ଦିଅନି। ଯେକୌଣସି ପିଢ଼ାରେ ମାଆଙ୍କୁ ବସେଇଲେ, ଯଦି ବେଲ କାଠ ଆଉ ଇଏ ନାହିଁ ପୁଞ୍ଜି ପକେଇବା ପାଇଁ 2ଟା ପିଢ଼ା ଲାଗିବ ଏଥିରେ। ଯଦି ଗୋଟେ ପିଢ଼ା ହେଇଥାନ୍ତା, ଯଦି ଆମ୍ବ କାଠ ପିଢ଼ା ଯଦି କିଏ କରିପାରିଲା ଆପଣମାନେ କରନ୍ତୁ, କି ନହେଲେ ବେଲ କାଠ ଯଦି ପିଢ଼ା ପାଇଲା ତ ବେଲ କାଠରେ କରନ୍ତୁ। ଏଟା ତିଆରି କରିକି ହିଁ କରିବେ ଯଦି ଭଲ। ଆଉ ଯଦି ଆପଣ ଯଦି ସେମିତି ନ କଲେ, ବେଲ କାଠ ଆମ୍ବ କାଠରେ ଗୋଟେ ପିଢ଼ାରେ ହେଇଯିବ, ଆଉ ଯେଉଁ ବଡ଼ ପିଢ଼ା କଲେ। ଆଉ ଯଦି ଆପଣ ଆମ୍ବ କାଠ ବେଲ କାଠ ଯଦି ପିଢ଼ା ଯଦି ନ ପାଇବେ, ତାହେଲେ ତଲେ ପୁଞ୍ଜିଟା ପକେଇବେ। ଆଉ ଯେକୌଣସି ପିଢ଼ା ଅଛି ଘରେ, ତାକୁ ଧୋଇ ଧୁଆକି ମାଆଙ୍କୁ ବସେଇ ପାରିବେ। ଯେତେବେଳେ ତଲେ ଆପଣ ଗୋବରରେ ଲିପିକି ଗୋଲ କିନା କରିକି ଲିପିଲେ କି ଚାରି କୋଣିଆ କରିକି ଲିପିଦେଲେ, ଲିପି ଦେଇକି ସେଠି ଆପଣ ଆଉ ସେ ଜାଗାକୁ ଝାଡ଼ୁ କରିବେ ନାହିଁ, କପଡ଼ାରେ ପୋଛି ଆଣିବେ। ସେ ରୁମ୍ଟାକୁ କପଡ଼ାରେ ହିଁ ଝାଡ଼ୁ ହେବ, ଆଉ ମାନେ ପୁରା ଝାଡ଼ୁ ଧରିକି ଝାଡ଼ୁ କରିବେନି ଯେ ଦିନଠୁ ସ୍ଥାପନା ହେବ, ସେଟା କହିଦେଉଛି ଆଗୁଆ। ସେ ଯେତେବେଳେ ଯେଉଁ ସାଧନା କରିବେ, ଏଇଟା ରାତିର ସାଧନା ଆଉ 11 ଦିନର ସାଧନା ହେବ। ଏଇଟା ଗୁପ୍ତ ନବରାତ୍ରରେ କରନ୍ତୁ ଆପଣ। ପ୍ରତିପଦାଠୁ, ଅମାବାସ୍ୟା ପରଦିନ ପ୍ରତିପଦାଠୁ ରଥଯାତ୍ରା ଆଗୁଆ ଦିନଠୁ କରିବେ ଏଇଟା।
ଯଦି କିଏ କରିବାକୁ ଚାହିଁଲେ, ଗୁପ୍ତ ନବରାତ୍ର ପଡ଼ିଥାଏ ସେଦିନଠୁ। ଅମାବାସ୍ୟା ଦିନ ନବଯୌବନ ଦର୍ଶନ ପଡ଼େ, ରଥଯାତ୍ରା ପୂର୍ବ ଦିନ ପ୍ରତିପଦା ପଡ଼େ, ଆଉ ରଥଯାତ୍ରା ଦିନ ଦ୍ୱିତୀୟା ହେଇଯାଇଥିବ, ସେଦିନଠୁ ହେବନି। ରଥଯାତ୍ରା ପୂର୍ବ ଦିନଠୁ ଏଇଟା ଆରମ୍ଭ କରିବେ। ଯଦି ଗୁପ୍ତ ନବରାତ୍ରରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 9 ଦିନ କରିବେ। ଆଉ ସାଧାରଣ ଦିନ ଯଦି କିଏ କରିବାକୁ ଚାହିଁଲେ, ତାହେଲେ 11 ଦିନ କରିବେ। 9 ଦିନ ଭିତରେ ମା ଯଦି ନ ଦେଖାଦେଲେ, ଆଉ ତାହେଲେ 11 ଦିନ କରିବେ ଏଇଟା। ଆଉ 11 ଦିନର ବିଧି ହିଁ ରହିଛି ଏଇଟା। 9 ଦିନ ଭିତରେ ଯଦି ମା ଦର୍ଶନ ଦେଲେ, ଆଉ କରିବା ଦରକାର ନଥାଏ। 7 ଦିନ ଭିତରେ ଦର୍ଶନ ଦେଲେ 7 ଦିନରେ ସାଧନା ସରିବ। ଆଉ ଯଦି 9 ଦିନ ଭିତରେ ଦେଖା ନଦେଲେ, ତାହେଲେ 11 ଦିନ କରିପାରିବେ। କ'ଣ କରିବେ? ଯଦି ଆପଣ ପିଢ଼ା ପାଇଲେ ତ ପିଢ଼ାରେ ଆପଣ ଚାଉଳ ପୁଞ୍ଜି ଦେବେ। ଯଦି ପିଢ଼ା ଯଦି ନ ପାଇଲେ, ଆପଣ ଲାଲ କପଡ଼ା ପକେଇକି ମାକୁ ବସେଇବେ। ଆଉ ଧରି ନିଅନ୍ତୁ ଯାହା ପାଖରେ ପିଢ଼ା ନାହିଁ, ଅତି ସେ ଅତି ଗରିବ ଲୋକ ଯାହା, କାହିଁକି ନା ମୋତେ ଫୋନ୍ ଆସେ ବୋଲି ଏ କଥାଟା ପକେଇଲି ମୁଁ, ତଲେ ବି ପୁଞ୍ଜି ପକେଇବେ ବୋଲି କହିଲି। କାହିଁକି ନା ଆମ ପାଖରେ ପିଢ଼ା ନାହିଁ, ଆମେ ପିଢ଼ା କେଉଁଠୁ କିଣିବୁ, ପଇସା ନାହିଁ ବୋଲି ଅତ୍ୟଧିକ ମାନେ ଯେଉଁ ମାନେ ଗରିବ ଲୋକ ଗୁଡ଼ାକ ଫୋନ୍ କରନ୍ତି, ସାଧନା କରିବାକୁ ଇଚ୍ଛୁକ ସେମାନେ, ସେମାନଙ୍କ ମନରେ ଖାଲି କେବଳ ଭକ୍ତି ଥାଏ। କାହିଁକି ଭୋକ ଉପାସରେ ତ କ୍ଷୁଧା ମରିଯାଇଥାଏ, ତ ସେଇଥିପାଇଁ ସେମାନେ ସାଧନା ପାଇଁ ବି ଇଣ୍ଟରେଷ୍ଟେଡ୍ ରୁହନ୍ତି। ତ କାଲି ମାଆଙ୍କର ଆବିର୍ଭାବ ହେଇଯିବ, ସେମାନଙ୍କର ବହୁତ ବିଶ୍ୱାସ ଥାଏ। ତ ସେଇଥିପାଇଁ କହୁଛି, ଯଦି ନହେଲା ଆପଣ ତଲେ ବି କରିପାରିବେ, ମାଆଙ୍କୁ ବି ସେ ଗୋବର ଇଏ କରିକି ସେଇଠି ବି ମାଆଙ୍କୁ ବସେଇ ପାରିବେ, ଯଦି ପିଢ଼ା ନାହିଁ ତାହେଲେ। ଆଉ ଯଦି ପିଢ଼ା ଅଛି, ତାହେଲେ ଆମ୍ବ କାଠ ଆଉ ବେଲ କାଠ ପିଢ଼ା। ତ ସେଇଥିରେ ଆପଣ କ'ଣ କରିବେ? ମାଆଙ୍କୁ ଗୋଟେ ଲାଲ କପଡ଼ା ଦେଇକି ତଲେ ହଉ କିମ୍ବା ପିଢ଼ାରେ ବସେଇବେ। ବସେଇକି ସେଠି ଚାଉଳ ପୁଞ୍ଜି ଦେବେ। ଚାଉଳ ପୁଞ୍ଜି କାହା ନାଁରେ ଦେବେ? ଗୋଟେ ଗଣେଶଙ୍କ ନାଁରେ ଦେବେ, ଗୋଟେ ଭୈରବଙ୍କ ନାଁରେ ଦେବେ, ଗୋଟେ ସୁରେଶ୍ୱରୀଙ୍କ ନାଁରେ ଦେବେ, ଗୋଟେ ସୁରେଶ୍ୱରୀ ଦେବୀଙ୍କ ନାଁରେ ଦେବେ, ଆଉ ଗୋଟେ ମା ମେଟାକାନୀ ନାଁରେ ଦେବେ। ଆପଣ କ'ଣ କରିବେ? ଯେତେବେଳେ ଗାଧୋଇ ପାଧେଇକି ଆସିଲେ, ବସିଲେ, ସେ ଚାଉଳ ସ୍ଥାପନା କଲେ, ମାଆଙ୍କର ଭୈରବଙ୍କର ଅପରାଜିତା ଫୁଲ ହେଲା ଦେଲେ, ମନ୍ଦାର ଫୁଲ ତ ଲାଗିବ, କିଛି ଅସୁବିଧା ନାହିଁ। ଗଣେଶଙ୍କର ଧଳା ଫୁଲ ଦେବେ, ଆଉ ଅପରାଜିତା ଇତ୍ୟାଦି ଦେବେନି। ଯଦି ନାହିଁ, ଗଣେଶଙ୍କୁ ଚାଉଳ ଟିକେ ଦେଇଦେବେ କି ଚନ୍ଦନ ଟିକେ, ସିନ୍ଦୁର ଟିକେ ଦେଇଦେବେ। ତାପରେ ମା ସୁରେଶ୍ୱରୀ ଦେବୀଙ୍କୁ କହିବେ, ଓମ୍ ସୁରେଶ୍ୱରୀ ଦେବୀ ନମଃ, ତାପରେ ଓମ୍ ମେଟାକାନୀ ଦେବୀ ନମଃ କହିକି ଆପଣ ଖାଲି ଟିକେ ଜଷ୍ଟ ଟିକେ ହଳଦୀ ଆଉ ଚାଉଳରେ ସିନ୍ଦୁର ଟିକେ ଗୋଲେଇକି, ଆପଣ ହଳଦୀ, ଚାଉଳ, ସିନ୍ଦୁର ଆଉ ଚନ୍ଦନ ପାଉଡ଼ର ଗୋଲେଇକି ଆପଣ ତାଙ୍କୁ ଟିକେ ଟିକେ ଦେଲେ ଆଉ ସେଇଥିରେ କଲେ। ଯଦି ଫୁଲ ନାହିଁ, ଆପଣ ଗଣେଶଙ୍କୁ ନ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଆଉ ସେଇ ଲାଲ ଫୁଲ ଚଢ଼େଇକି ପୁଣି ମୁଁ ଏଟା ଚଢ଼େଇଲି, ଭୁଲ କଲି ବୋଲି ଯେଉଁ ଫୋନ୍ ଆସେ, ସେଗୁଡ଼ାକ କରନ୍ତୁନି। କରିକି ମାଆଙ୍କୁ ଅପରାଜିତା ଫୁଲ ଦିଅନ୍ତୁ, ବାସ୍ନାଯୁକ୍ତ ଫୁଲ ଦିଅନ୍ତୁ, ବେଲପତ୍ର ଦେବେ ମାଆଙ୍କୁ ସବୁବେଳେ ବେଲପତ୍ର। କାହିଁକି? ବେଲପତ୍ର ଅତ୍ୟଧିକ ପ୍ରିୟ ତାଙ୍କୁ। ତ ବେଲପତ୍ର ଦେବେ ସେଠି ମାଆଙ୍କୁ। ଯେତେବେଳେ ବେଲପତ୍ର ଚଢ଼େଇବେ ଆଉ ଫୁଲ ଇତ୍ୟାଦି ଚଢ଼େଇକି ମାଆଙ୍କ ପାଦରେ ପୁରୁଷ ହେଇଥିବ ସିନ୍ଦୁର ଦେବେ, ଯଦି ସ୍ତ୍ରୀ ଲୋକ ହେଇଥିବ ମଥାରେ ଟୀକା ଦେବେ। ଆଉ ସିନ୍ଦୁର ଚନ୍ଦନ ଟୀକା ଦେଇକି, ରକ୍ତ ଚନ୍ଦନ ପାଇଲେ ରକ୍ତ ଚନ୍ଦନ ଟୀକା ଦିଅନ୍ତୁ, ମା ଅତ୍ୟଧିକ ପ୍ରସନ୍ନ ହେବେ ଆଉ ଆପଣମାନଙ୍କୁ ଶୀଘ୍ରରୁ ଶୀଘ୍ର ବର ପ୍ରଦାନ କରିବେ। ରକ୍ତ ଚନ୍ଦନ ତାଙ୍କର ବହୁତ ପ୍ରିୟ ଦେବୀଙ୍କର, ଯେକୌଣସି ଦେବୀଙ୍କର ହଉନା କାହିଁକି। ତାପରେ ଯେତେବେଳେ ଆପଣ ସବୁ କଲେ, ଭୋଗରେ କ'ଣ ଦେବେ? ଆପଣ ଖଇ ଉଖୁଡ଼ା ଇତ୍ୟାଦି ଦେଇପାରନ୍ତି, କଦଳୀ ଇତ୍ୟାଦି ଦେଇଦେବେ, ଯାହା ଥିବ ଆପଣଙ୍କ ପାଖରେ, କିସମିସ ଇତ୍ୟାଦି ଦେଇଦେବେ। ମା କ'ଣ ଖାଇବେ? ମା ତ ବାସ୍ନା ଦେବେ, ଖାଇବେନି ନା। ତ ସେ ଯାହା ବି ଆପଣଙ୍କ ପାଖରେ ଉପଲବ୍ଧ ଅଛି କି କୌଣସି ଫଳ ପାଇଲେ, ଯାହା ବି ଆପଣଙ୍କ ପାଖରେ ଅଛି, କଦଳୀ ଗୋଟେ ବି ଆପଣ ଥୋଇ ଦିଅନ୍ତୁ, ଯାହା ଆପଣଙ୍କ ପାଖରେ, କିସମିସ ଟିକେ ଥୋଇ ଦିଅନ୍ତୁ, ଗୁଡ଼ ଟିକେ ବି ଥୋଇ ଦିଅନ୍ତୁ ଯଦି ନାହିଁ ଆପଣଙ୍କ ପାଖରେ। ଥୋଇକି ଆପଣ ମାଆଙ୍କୁ ପୂଜା କରନ୍ତୁ। ସାଧାରଣ ଭାବରେ ମାଆଙ୍କୁ ପୂଜା କରିବେ, ଧୂପ ଦେବେ, ଦେଶୀ ଝୁଣା ବୁଲେଇବେ। ଦେଶୀ ଝୁଣା, ଅତ୍ୟଧିକ ଦେଶୀ ଝୁଣା ପ୍ରିୟ, ଝୁଣା ଦେବେ ଆଉ ତାଙ୍କୁ ପୂଜା କରିବେ। ଆଉ ପୂଜା ଯେତେବେଳେ କରୁଥିବେ, ଧୂପକାଠି ଲଗେଇଥିବେ, ଝୁଣା କରିଥିବେ, ମାଆଙ୍କର ଯେତେବେଳେ ଆପଣ ଲଗେଇବେ, ଗୋଟେ ଘିଅ ଦୀପ ଲଗେଇବେ। ଘିଅ ଦୀପରେ ଗୋଟେ ଲବଙ୍ଗ ଆଉ ଗୋଟେ ଇଲାଇଚି ଦେଇଦେବେ। ଆଉ ସେଇ ଦୀପଟା ମାଆଙ୍କ ସାମ୍ନାରେ ଗୋଟେ ଦୀପ ହିଁ ପ୍ରଜ୍ୱଳିତ ହେବ, ଆଉ ସେଇଟା ଲିଭିଯିବ, ପରଦିନ ଆଉ ଗୋଟେ ଦୀପ ଲଗେଇବେ। ସେମିତି ମାନେ ଅଖଣ୍ଡ ଦୀପ କହୁନି ଏଇଟା, ଗୋଟେ ଦୀପ ରାତିରେ ଲଗେଇବେ, ସାଧନା ପର୍ଯ୍ୟନ୍ତ ଜଲିବ, ଲିଭିଗଲା, ତାପରେ ପୁଣି ରାତିରେ ଆଉ ଦିନ ସେମିତି ଲଗେଇବେ। ସେମିତି କରି କରିକି ଆପଣ କ'ଣ କରନ୍ତୁ, ସାଧନା 11 ଦିନ କରନ୍ତୁ। ଆଉ ଖାଇବାଟା ଅରୁଆ ଅନ୍ନ ଖାଇପାରିବେ। ଷଣ୍ଢ ଲବଣ ବୋଲି ଲୁଣଟା ଯେଉଁ ଆସେ, ସେଇ ଲୁଣକୁ ବ୍ୟବହାର କରିକି ଯେକୌଣସି ଉପବାସ ଇତ୍ୟାଦିରେ କହିବେ। ମୋ ଭିଡ଼ିଓ ଗୁଡ଼ାକରେ ବହୁତ ଗୁଡ଼ିକରେ ମୁଁ କହିଛି ବି, ଆଉ ତଥାପି ଆପଣମାନେ ବାରମ୍ବାର ବୁଝିପାରନ୍ତିନି, ପଚାରନ୍ତି, ସେଇଥିପାଇଁ କହୁଛି। ରୁଟି ଇତ୍ୟାଦି ଖାଇପାରିବେ, ଖାଇବାର କୌଣସି ବାରଣ ନାହିଁ ଏଥିରେ। ବାହାର ହୋଟେଲ ଇତ୍ୟାଦିର ଜିନିଷ ଖାଇବେନି, ବାହାରେ କୌଣସି ପାଣି ପିଇବେନି। ଯିଏମାନେ ସାଧନା କରିବେ ସେମାନେ ଘରେ ରହିବେ, ଜନଗହଲକୁ ଯିବେନି। ଆପଣମାନେ ଯେ ପର୍ଯ୍ୟନ୍ତ ଫୋନ୍ ଇତ୍ୟାଦି କଣ୍ଟାକ୍ଟରେ ରହିବେନି, କାହିଁକି ନା ବାହାର ଲୋକକୁ ଛୁଆଁଛୁଇଁ କରିବେନି, ମାର୍କେଟ ଇତ୍ୟାଦିରେ ବୁଲନ୍ତୁନି। ଆଉ ଫୋନ୍କୁ ବେଶୀରୁ ବେଶୀ ଆଭଏଡ଼ କରନ୍ତୁ, କାହାରି ଘରକୁ ଯାଆନ୍ତୁନି ସାଧନା ଟାଇମ୍ରେ। ଯେତେବେଳେ ଯେତିକି ପାଇଲେ, ମୁଁ ଯେଉଁ ମନ୍ତ୍ରଟା ମୋ ମାଆଙ୍କର କହୁଛି, ଭିଡ଼ିଓରେ ଶୋ କରିଦେବି, ସେଇ ମନ୍ତ୍ରଟାକୁ ଯେତିକି ପାରିବେ ଆପଣ, ଯେତିକି ମାନେ ଦିନ ରାତି ଯେତିକି ପାରିବେ ସେତିକି ସେଇ ମନ୍ତ୍ରକୁ ଜପ କରନ୍ତୁ। ଏଥିରେ ଫଟ୍ ସୁହା ଲାଗିଛି ମନ୍ତ୍ରରେ, ମାନେ ଶୀଘ୍ର ଆସିବା ପାଇଁ। କାହିଁକି ଫଟ୍ ସୁହା ଯେଉଁ ମନ୍ତ୍ରରେ ଲାଗେ, ମାନେ ମା ତୁମେ ଚାଲ, ମା ତୁମେ ଚାଲ, ମାନେ ଝଟକା ଦେଇ ଜଣକୁ, ମାନେ ଆରେ ଭାଇ ଚାଲ, ଯେଉଁ ଗେଲେଇ ବେଲେଇକି ଆମେ କହିବୁ ଚାଲ ଟିକେ, ସେ ଶୁଣିବେନି। ମାନେ ଆରେ ତୁ ଚାଲ, ଯେମିତି ତା ଦେହଟାକୁ ହଲେଇକି କହିବା। ଏଇଟା ଫଟ୍ ସୁହା ଲାଗିଲା ମାନେ ଯେକୌଣସି ଦେବୀଙ୍କୁ ବି ହଲେଇବା ମାନେ ଶୀଘ୍ର ଆସନ୍ତି। ତ ଏଇ ମନ୍ତ୍ରରେ ଫଟ୍ ସୁହା ଲାଗିଛି, ଆପଣମାନେ କରନ୍ତୁ। ମନ୍ତ୍ରଟା ବହୁତ ଛୋଟ, ମୁଁ ସ୍କ୍ରିନ୍ରେ ଶୋ କରେଇଦେବି, ଆଉ ଆପଣମାନେ ଆକୁ କରିକି ଫଳପ୍ରଦ ହୁଅନ୍ତୁ। ଓମ୍ ଐଂ ହ୍ରିଂ ଶ୍ରୀଂ ମେଟାକାନି ଦେବ୍ୟେ ଫଟ୍ ସୁହା, ଏଇ ମନ୍ତ୍ରକୁ ଆପଣମାନେ ପଢ଼ନ୍ତୁ। ଆଉ ଥରେ କହିଦେଉଛି ମନ୍ତ୍ର, ଓମ୍ ଐଂ ହ୍ରିଂ ଶ୍ରୀଂ ମେଟାକାନି ଦେବୀ ଫଟ୍ ସୁହା। ଏଇ ଛୋଟ ମନ୍ତ୍ରଟାକୁ ଆପଣମାନେ ସରଳ ଭାବରେ ଲେଖି ଦିଅନ୍ତୁ ଗୋଟେ କାଗଜରେ, ଆଉ ଆପଣମାନେ ଆକୁ କରନ୍ତୁ। ଯେତେବେଳେ ଆଉ ଗୋଟେ କଥା କହିବେ, ଗଣେଶଙ୍କୁ ପୂଜା କଲୁ କ'ଣ କହିବୁ? ଓମ୍ ଗଂ ଗଣପତି ନମ କହିବେ, ସେଟା ତ କହିବେ ନା, ଆଉ କ'ଣ କହିବେ? ଓମ୍ ଶ୍ରୀ ଗଣେଶାୟ ନମ କହିପାରିବେ। ଭୈରବଙ୍କୁ ଓମ୍ ଶ୍ରୀ ଭୈରବାୟ ନମଃ କହିପାରିବେ, ଓମ୍ ହ୍ରିଂ ଭୈରବାୟ ନମଃ କହିପାରିବେ। ସେଇଭଳିଆ ହିଁ ଆପଣମାନେ କରିବେ। ତାପରେ ଏଥିରେ କ'ଣ କି ଚାରିଟା ପୂଜା, ଚାରିଟା ଗୁଆର ସ୍ଥାପନା କହିଛି। କାହିଁକି ସୁରସୁରୀ ଦେବୀଙ୍କୁ ମାଙ୍କର ନିଶ୍ଚିତ ଡକା ହେବ, ସୁରେଶ୍ୱରୀ ଯେଉଁଟା ମା ସୁରେଶ୍ୱରୀ ଅଛନ୍ତି, କାହିଁକି ସିଏ ହିଁ ମେଟାକାନିରେ ଉତ୍ପତ୍ତି ହେଇଛନ୍ତି, ତାଙ୍କୁ ନିହାତି ଡକାଯିବ ଏଥିରେ। ତାଙ୍କୁ ଆଗୁଆ ଡକାଯିବ, ତାପରେ ମା ମେଟାକାନିଙ୍କୁ। ତ ଏଇ ମନ୍ତ୍ରରେ ଆପଣମାନେ କରନ୍ତୁ, ମୁଁ ସ୍କ୍ରିନ୍ରେ ଶୋ କରାଇଦେବି, ଆଉ ଫଳପ୍ରଦ ହୁଅନ୍ତୁ। ଆଉ ମୁଁ ଆପଣମାନେ ସାଧନା କରିବା ପୂର୍ବରୁ ଯେ ସେ ଟାଇମ୍ରେ ସାଧନା କରୁଛନ୍ତି, ମୋତେ ଥରେ କଣ୍ଟାକ୍ଟ କରନ୍ତୁ। ଆଉ ବହୁତ ଲୋକଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିଛି ମୁଁ ଦୀକ୍ଷା ଦେଉନି ବୋଲି, ତଥାପି ଦୀକ୍ଷା କାହିଁକି ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି, ବହୁତ କଥା ପଚାରନ୍ତି। ଆଉ ନା ଆଉ କିଏ ଦୀକ୍ଷା ଦେଉଛି, ତାହେଲେ ଆପଣ ତାକୁ ଆମକୁ କହିଦିଅନ୍ତୁ, ଆରେ ମୁଁ ତୁମର ମାନେ ମୁଁ କିଏ ଦୀକ୍ଷା ଦେଉଛି କି ନ ଦେଉଛି ଜାଣିଛି। ମୋ ଫୋନ୍ରେ ତ ଡହରା ମାରିକି କେତେ ଜଣ ଅଛନ୍ତି ଗୁରୁ ଗୁଡ଼ାକ ଫୋନ୍ ନମ୍ବର ଛାଡ଼ୁଛନ୍ତି ଯେ ଆମେ ଦୀକ୍ଷା ଦେବୁ, ସେ ଚ୍ୟାନେଲଟାକୁ ଛାଡ଼ ଆଉ ଆମ ପାଖକୁ ଆସ ବୋଲି। ସେମାନେ ତ କୋଲେଇ ବେଲେଇକି ତୁମକୁ ଡାକୁଛନ୍ତି ଆଉ କଣ୍ଟାକ୍ଟ ନମ୍ବର ବି ଛାଡ଼ୁଛନ୍ତି। ଆପଣମାନେ ଯେଉଁମାନେ କମେଣ୍ଟ ପଢ଼ୁଛନ୍ତି, ସବସ୍କ୍ରାଇବର ମାନେ, ଆପଣମାନେ ତ ଦେଖୁଥିବେ। ଯିଏ ମାନେ ଦୀକ୍ଷା ନେବେ, କାହା ପାଖରୁ ନେବେ ସେଟା ତ ମୁଁ କହିପାରୁନି। ହେଲେ ଏଇଠି କାହିଁକି ଯଦି ସେମିତି ଦୀକ୍ଷା ଦେବା ଲୋକ ଯଦି ଥାଆନ୍ତେ, ମୁଁ ଯେଉଁ ଚ୍ୟାଲେଞ୍ଜ କରୁଛି ସେଇ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିସାରନ୍ତେଣି, ବୁଝିଲେ? କାହିଁକି ତାଙ୍କ ଜାଗାରେ ଡାକିକି ମୋତେ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିସାରନ୍ତେଣି। ତ ସେଇଭଳିଆ ଗୁରୁ ଯଦି ଅଛନ୍ତି, ତାହେଲେ ଆପଣ ଦୀକ୍ଷା ନିଅନ୍ତୁ, ଭଲ ଗୁରୁ ଦେଖିକି ଦୀକ୍ଷା ନିଅନ୍ତୁ ଯିଏ ଦେଉଛନ୍ତି। ନହେଲେ ଆପଣ କାଶୀ, ବନାରସ, ଆପଣ ଏଠିକି ଯାଆନ୍ତୁ, ହରିଦ୍ୱାର ଆଡ଼କୁ ଯାଆନ୍ତୁ, ସେଠି ଭଲ ଭଲ ଗୁରୁ ଆପଣ ପାଇବେ, ସେଠି ଭଲ ଭଲ ଗୁରୁ ପାଇବେ, ଦୀକ୍ଷା ଆପଣ ଇଏ କରିପାରିବେ। କାମାକ୍ଷା ଧାମକୁ ଚାଲି ଯାଆନ୍ତୁ, ସେଠି ଯେତେବେଳେ ଅମ୍ବୁବାଚୀ ପର୍ବ ହେବ ଜୁନ୍ ମାସରେ, ରଜ ସଂକ୍ରାନ୍ତି ଆସିବ, ସେଇ ଟାଇମ୍ରେ ଭଲ ଭଲ ଗୁରୁ, ଭଲ ଭଲ ମାନେ ଅଘୋରୀ ବାବା ଅଛନ୍ତି, ସେଇଠିକି ଯାଇକି ଆପଣ ଦୀକ୍ଷା ନିଅନ୍ତୁ ଆଉ ଫଳପ୍ରଦ ହୁଅନ୍ତୁ। ତାଙ୍କର ସବୁ ନାଗାନ୍ଧିକ ବିଦ୍ୟା। ମୋର ଅସୁବିଧା ଯୋଗୁଁ ମୁଁ ଦୀକ୍ଷା ଦଉନି, ଆପଣମାନଙ୍କୁ ଜଣେଇଛି, କାରଣ ବି ଜଣେଇଛି, ଆପଣମାନେ ବି ଜାଣିଛନ୍ତି, ଅସୁବିଧାଟା ବୁଝି ବି ପାରୁଥିବେ, ନୋ ଡାଉଟ୍ ଏଥିରେ। ଆଉ ଆଗାମୀ ଭିଡ଼ିଓଟା ମୁଁ ବଗଲାମୁଖୀଙ୍କ ଉପରେ ଦେବି। ବଗଲାମୁଖୀଙ୍କର କେମିତି ଆପଣ ଧନ, ଏଟା କେମିତି ଖାଲି ଧନ ପାଇବେ, ମାଙ୍କର ଏଇ ଯେଉଁ ବଗଲାମୁଖୀଙ୍କର ଭିଡ଼ିଓଟା ଦେବି। ଏଥିରେ ଖାଲି ଧନ, ମାନେ ବହୁତ ଲୋକଙ୍କର ଧନ ଆସୁନି, ଅସୁବିଧା ହେଉଛି, ଆଉ ଯୋଗିନୀ ସାଧନା, ଯକ୍ଷିଣୀ ସାଧନା ଏଗୁଡ଼ାକ ଦିଅ, ଆଉ ବଗଲାମୁଖୀରେ ଧନ କେମିତି ଆସିବ ବୋଲି ଜଣେ ଆମର ଫୋନ୍ କରିଥିଲେ, ତାଙ୍କରି ପାଇଁ ମୁଁ ଏ ଭିଡ଼ିଓଟା ଛାଡ଼ିଛି। ନା ତ ମୁଁ ଶୋ କରିପାରିବିନି, ଏ ଭିଡ଼ିଓଟା ମୁଁ ତାଙ୍କରି ପାଇଁ ହିଁ ଛାଡ଼ିବି। ଜୟ ମାତା ଦି, ଜୟ ମା କାମାକ୍ଷା।